ଅଦାଲତଙ୍କ ନିର୍ଦ୍ଦେଶକୁ ବାରମ୍ବାର ଉଲ୍ଲଂଘନ କରିବା ଅଭିଯୋଗରେ ରାଜ୍ୟ ଗଣଶିକ୍ଷା ସଚିବ ରଞ୍ଜନା ଚୋପ୍ରା ଏବେ ଅଡୁଆରେ। ତାଙ୍କ ନାମରେ ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପରୱାନା ଜାରି କରିଛି ସ୍ୟାଟ୍। ସରକାରଙ୍କ ଥଇଥାନ ଯୋଜନାକୁ ସଚିବ କାର୍ଯ୍ୟକାରୀ କଲେ ନାହିଁ। ଏ ସଂକ୍ରାନ୍ତରେ ସ୍ୟାଟ୍ ଦେଇଥିବା ଆଦେଶକୁ ମଧ୍ୟ ବାରମ୍ବାର ବେଖାତିର କଲେ ସଚିବ। ଶେଷରେ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଆସନ୍ତା 28 ତାରିଖରେ ସଚିବଙ୍କୁ ସ୍ୟାଟ୍ରେ ହାଜର କରାଇବା ଲାଗି କମିଶନରେଟ୍ ପୋଲିସ ନିର୍ଦ୍ଦେଶ ହୋଇଛି। ଖୋର୍ଦ୍ଧା ଜିଲ୍ଲା ରତାମାଟି ଗାଁର ମନ୍ମଥ ଦାସଙ୍କ ବାପା ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ 1992 ମସିହାରେ ମୃତ୍ୟୁବରଣ କରିଥିଲେ। ସରକାରଙ୍କ ଥଇଥାନ ଯୋଜନା ମୁତାବକ ମନ୍ମଥ ଗଣଶିକ୍ଷା ବିଭାଗରେ ଚାକିରି ପାଇବା କଥା, କିନ୍ତୁ ତାହା ନ ହେବାରୁ ମନ୍ମଥ ସ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ମନ୍ମଥଙ୍କ ସପକ୍ଷରେ ରାୟ ଦେଇଥିଲେ ସ୍ୟାଟ୍, କିନ୍ତୁ ତାକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କଲା ନାହିଁ। ଏହାପରେ ଗଣଶିକ୍ଷା ସଚିବଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର ହୋଇଥିଲା। ସେହି ମାମଲାରେ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ମଧ୍ୟ ସଚିବ ମାନିନଥିଲେ। ତେଣୁ ଗତ 16 ତାରିଖ ଦିନ ଗଣଶିକ୍ଷା ସଚିବଙ୍କ ନାମରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସ୍ୟାଟ୍।
ବେଲେବୁଲ ୱାରେଣ୍ଟ ହେଇଥିଲା ଆପଣଙ୍କର 4/1/2017ରେ। ତାଙ୍କୁ 25 ଦିଆହେଇଥିଲା ତାରିଖ ଆସି ହାଜର ହେବା ପାଇଁ 25/1/2017 ସୁଦ୍ଧା, ଏବଂ ସେମାନେ ଆସିଲେନି କି କିମ୍ବା କୌଣସି ଇଏ କମ୍ପ୍ଲାଏ କଲେ ନାହିଁ। ତେଣୁକରି 25/1/2017ରେ ପୁଣି ଏଗେନ୍ କୋର୍ଟରେ the matter was listed and again direct to issue NBW against the contemnor number 1, that is Secretary School and Mass Education Ranjana Chopra.